ମେଡ଼ିକାଲ କଲେଜ କଲ ତମ ଗୋଡ଼ ତଳେ ଆମେ ପଡ଼ି ପ୍ରାର୍ଥନା କରିବୁ, ନ କଲେ ଆମେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ସେଥିପାଇଁ ଯାହା ହେବ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଏବଂ ସରକାର ଦାୟୀ ରହିବ।
ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଯୁବ ବିକାଶ ପରିଷଦ ପକ୍ଷରୁ ଚାଲିଥିବା 100 ଘଣ୍ଟିଆ ଆମରଣ ଅନଶନ ଆଜି ଶେଷ ହୋଇଛି। ଯୁବ ବିକାଶ ପରିଷଦର ସଭାପତି ଶିବାଜୀ ଦାସ ପଇଡ଼ ପିଇ ଆମରଣ ଅନଶନକୁ ଭାଙ୍ଗିଥିଲେ। ଏହାପରେ ଏକ ବିରାଟ ପଟୁଆରରେ ବାହାରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଆଗାମୀ ଏପ୍ରିଲ 15 ତାରିଖ ସୁଦ୍ଧା ସେମାନଙ୍କ ଦାବି ପୂରଣ ନ ହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଏଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଯୁବ ବିକାଶ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ, ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମାନ୍ୟତା ଦାବିରେ ରାୟଗଡ଼ା ଯୁବ ବିକାଶ ପରିଷଦ 9 ତାରିଖ ସକାଳ 10 ଘଣ୍ଟିକା ଠାରୁ 13 ତାରିଖ ମଧ୍ୟାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ, ଅର୍ଥାତ୍ 100 ଘଣ୍ଟିଆ ଆମରଣ ଅନଶନ ଜାରି ରଖିଥିଲା। ଏହି ଆମରଣ ଅନଶନରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ରାଜନୈତିକ ଦଳ ଓ ସାମ୍ବାଦିକ ସଂଘ ନିଜର ସମର୍ଥନ ଜଣାଇଥିଲେ। ଏହା ସାଙ୍ଗକୁ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ କ୍ୟାମ୍ପେନ୍ କରାଯାଇଥିଲା।
100 ଘଣ୍ଟିଆ ଅନଶନ କରିଥିଲେ, ତାର ସୁଫଳ କ'ଣ ମିଳିଲା? ଆଜି କ'ଣ କଲେ?
ଅନ୍ଧ ପ୍ରଶାସନକୁ ଆମେ ଆଜି ଜବାବ ଦେବାକୁ ଆସିଥିଲୁ କାର୍ଯ୍ୟାଳୟକୁ। ଆଉ ଆମେ ଆଜି କହୁଛୁ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ କହୁଛୁ, ଆମର ମୁଖ୍ୟମନ୍ତ୍ରୀ ଯିଏ, ଆମେମାନେ ସମଗ୍ର ଜିଲ୍ଲାର ବାସୀ, କୌଣସି ରାଜନୈତିକ ଦଳ ନାହିଁ କିମ୍ବା କୌଣସି ରାଜନୈତିକ ଦଳ ଦ୍ୱାରା ଆମେ ପରିଚାଳିତ ନୁହେଁ। ଗୋଟେ କଥା ମୁଁ ସ୍ପଷ୍ଟ ଭାବେ କହିଦେଉଛି, ଜିଲ୍ଲାବାସୀଙ୍କୁ ନେଇକି ଆନ୍ଦୋଳନ ଆରମ୍ଭ ହେଇଛି ଯୁବ ବିକାଶ ପରିଷଦ ତରଫରୁ। 100 ଘଣ୍ଟା ଅନଶନ ମାଧ୍ୟମରେ ଫାଷ୍ଟ, 12 ଘଣ୍ଟା ଅନଶନ ମାଧ୍ୟମରେ ଫାଷ୍ଟ ଅନଶନ ଆମେ ଦାବି ଉପସ୍ଥାପନ କଲୁ, ଏବେ 100 ଘଣ୍ଟା କଲୁ। ମୁଖ୍ୟମନ୍ତ୍ରୀ କି ଆମେ ଅନୁରୋଧ କରୁଛୁ, ଆମ ଜିଲ୍ଲାରେ ସୁପର ସ୍ପେଶାଲ ମେଡ଼ିକାଲ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଉପଦେଶ ଦେଉଛନ୍ତି ତାଙ୍କୁ ବି ଅନୁରୋଧ କରୁଛୁ ଯେ ଠିକ୍ ଉପଦେଶ ଦିଅନ୍ତୁ। ତିନିଟି ଜିଲ୍ଲାପାଳ, ତିନିଟା ବିଧାନସଭା ଆପଣ ନେଇଛନ୍ତି, ଦୁଇଟା ବିଧାନସଭା ନେଲେ, ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ବି ଆପଣଙ୍କ ସହଯୋଗ ପାଇଁ ସେ ଗଲେ, କିନ୍ତୁ ଏ ଜିଲ୍ଲା ପାଇଁ ଆପଣ ଆନ୍ତରିକତା ନାହିଁ କାହିଁକି? ଆଉ ଆମେ ଏବେ ଆପଣଙ୍କୁ କହୁଛୁ, ଆଜି ଯଦି ଆପଣ ଆମ ଦାବି ନ ମାନିବେ, ସେଭଳିଆ କଳାପଟି ବାନ୍ଧି ବସିବେ, ରାୟଗଡ଼ା ଜିଲ୍ଲାରୁ ସମଗ୍ର ଓଡ଼ିଶାରେ ଏଭଳି ଆନ୍ଦୋଳନ ତୀବ୍ର ହେବ, ସରକାର ହଲଚଲ ହେବ। ଏଇଟା ହେଉଛି ଆମର ପ୍ରତିଶ୍ରୁତି, ଯୁବ ବିକାଶ ପରିଷଦ ପ୍ରତିଶ୍ରୁତି। ଯଦି ମେଡ଼ିକାଲ କଲେଜ କଲ ତମ ଗୋଡ଼ ତଳେ ଆମେ ପଡ଼ି ପ୍ରାର୍ଥନା କରିବୁ, ନ କଲେ ଆମେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ସେଥିପାଇଁ ଯାହା ହେବ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଏବଂ ସରକାର ଦାୟୀ ରହିବ।